ସାମ୍ବିଧାନିକ ସଙ୍କଟ। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜାମିନକୁ ନେଇ ସରକାର ନ୍ୟାୟପାଳିକା ମୁହାଁମୁହିଁ। ଇମ୍ରାନଙ୍କୁ ଜାମିନ ପ୍ରଦାନ କରିଥିବା ପାକ୍ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଉମର ଅତା ବନ୍ଦିଆଲଙ୍କ ବିରୋଧରେ ନ୍ୟାସନାଲ ଆସେମ୍ବଲିରେ ସଂକଳ୍ପ ପାରିତ ହୋଇଛି। ଇମ୍ରାନଙ୍କୁ ସୁରକ୍ଷା ଦେଇ ପ୍ରଧାନ ବିଚାରପତି ଦେଶରେ ଅରାଜକତା ସୃଷ୍ଟି କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ସରକାର ସମର୍ଥକମାନେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତୁରନ୍ତ ପଦରୁ ହଟାଇବାକୁ ଦାବି କରିଛନ୍ତି। ଏଆର୍ଆଇ ନ୍ୟୁଜ୍ ଏଜେନ୍ସି ସୂତ୍ରରୁ ଖବର ମିଳିଛି ଯାହା ଗତକାଲି ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଏନେଇ ସଂକଳ୍ପ ପାରିତ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସଂକଳ୍ପ ଆଗତ କରିଥିଲେ ଏବଂ କହିଥିଲେ, ବିଚାରପତିଙ୍କ ଏକ ଗୋଷ୍ଠୀ ଦୁର୍ନୀତିଗ୍ରସ୍ତ ପିଟିଆଇ ମୁଖ୍ୟ ଇମ୍ରାନଙ୍କୁ ସୁରକ୍ଷା ଦେଉଛନ୍ତି। ଦେଶର ସୁରକ୍ଷା ପାଇଁ ସଂସଦର ଏକ କଡ଼ା ବାର୍ତ୍ତା ଦିଆଯିବା ଉଚିତ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯେଉଁଭଳି ଭାବରେ ସାମ୍ବିଧାନିକ ସଙ୍କଟ ପୁଣି ଦେଖିବାକୁ ମିଳିଲାଣି, ଅର୍ଥାତ୍ ଗୋଟେ ନୂଆ ପ୍ରସଙ୍ଗ ପାକିସ୍ତାନରେ, ପ୍ରଧାନମନ୍ତ୍ରୀଙ୍କୁ ଜାମିନ ମିଳିବା ପରେ ସରକାରଙ୍କର ନ୍ୟାୟପାଳିକାଙ୍କ ଉପରେ ଯୋଉ ଇଙ୍ଗିତ ବା ଯୋଉ କହିବା ସଂକଳ୍ପ ପାରିତ ହୋଇଛି, ତାର ନେକ୍ସଟ ପୁଣି କଣ ଦେଖିବାକୁ ମିଳିପାରେ?
ଏଇଟା ପ୍ରମାଣ କରୁଛି ଯେ ପାକିସ୍ତାନରେ ବର୍ତ୍ତମାନ political crisis is at its peak. Army has lost its legitimacy. ଲୋକମାନେ ଆର୍ମି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ବର୍ତ୍ତମାନ ଦେଖାଯାଉଛି ଯେ ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରାଯାଉଛି। It clearly speaks that the political crisis in Pakistan is at its peak. ୟାର ଆକ୍ଚୁଆଲି ଲିଗାଲି ଦେଖିବା ପାଇଁ ଗଲେ କୌଣସି ଅଧିକାର ନାହିଁ କାହାର to raise voice against the order of the Supreme Chief Justice of the Supreme Court. କିନ୍ତୁ ଇଟ୍ ପ୍ରୁଭ୍ସ କି ସେଠି ରୁଲ ଅଫ ଲ ଠାରୁ rule of army is more important, because ଏଇ ଯୋଉ ଶେହବାଜ ଶରୀଫ ସରକାର ଯୋଉ ପ୍ରସ୍ତାବ ଆଗତ କରିଛନ୍ତି, it has been done at the behest of the army, because ଆର୍ମିର ହିଁ ଏଇଟା ଏଜେଣ୍ଡା ଥିଲା to put Imran Khan behind bar. ତେଣୁ ଯେହେତୁ ସୁପ୍ରିମକୋର୍ଟ ବିଚାରପତି ଚିଫ ଜଷ୍ଟିସ ଇମରାନ ଖାନଙ୍କୁ ରିପ୍ରାଇଭ ଦେଇଛନ୍ତି, the army doesn't want that chief justice to continue. ତେଣୁ through the government ବା through other forces, army is trying to dethrone the Chief Justice of Pakistan. So ଏଇଟା ଦର୍ଶାଉଛି ଯେ in Pakistan rule of law has come to an end and it is army which is trying to call the shots. And Shehbaz Sharif ସରକାର
Doctor Mishra, national ଆସେମ୍ବଲିରେ ଯେତେବେଳେ ସଂକଳ୍ପ ପାରିତ ହେଉଛି, ଅର୍ଥାତ୍ ଯୋଉ ନ୍ୟାୟପାଳିକାଙ୍କୁ ଯୋଉ ପ୍ରଶ୍ନ ଉଠୁଛି, ତାର କଣ ଦେଖିବାକୁ ମିଳିବ? କାରଣ ଆମେ ଏଇଟା ପ୍ରମାଣିତ ତ ନିଶ୍ଚିତ କରୁଛି ଯେ ସେନା ଏବଂ ଆର୍ମି ହିଁ ସେଠି ଇମ୍ପୋର୍ଟାଣ୍ଟ। ସରକାର ବି କହିବା ଆମେ ଯଦି ସେନା କଥାରେ ଚାଲିଛି, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଅର୍ଥାତ୍ ନ୍ୟାୟପାଳିକାକୁ ସେଠି ପ୍ରଶ୍ନ କରାଯାଉଛି, ତାମାନେ ସେଠାରେ କଣ ହେଉଥିବ ଯଦି ଏଠୁ ଅନୁମେୟ ହୋଇପାରେ?
ସେ କଥା ହିଁ କହୁଛି ଯେ political crisis is at its peak. Legally speaking, ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ କେହି କ୍ୱେଶ୍ଚିନ୍ କରିବା ଉଚିତ ନୁହେଁ। ଯୋଉଟା ଇଣ୍ଡିଆରେ ବି ଲ, ପାକିସ୍ତାନରେ ବି ସେଇଟା ଲ। କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖୁଛୁ ଯେ ନ୍ୟାସନାଲ ଆସେମ୍ବଲିରେ ଏଭଳି ଗୋଟେ ପ୍ରସ୍ତାବ ପାରିତ ହଉଛି। ତାମାନେ obviously it is showing that the present government is not having trust on the Chief Justice of the Supreme Court. It's a political crisis. It is against constitutional democratic principles. ତେଣୁ କଣ ହବ, that is time will say. କିନ୍ତୁ ବର୍ତ୍ତମାନ ବ୍ୟାଟଲ ଲାଇନ୍ସ ଆର୍ ଡ୍ରନ୍। ଗୋଟେ ପଟେ ସୁପ୍ରିମକୋର୍ଟ ଆଣ୍ଡ ଇମରାନ ଖାନ, ଆଉ ଗୋଟେ ପଟେ army and the present government. ଏଇଟା ହିଁ ବର୍ତ୍ତମାନ ଟସଲ ଇନ୍ ପାକିସ୍ତାନ।
ତ ଡକ୍ଟର ମିଶ୍ର, ଯେତେବେଳେ ତାଙ୍କୁ ସୁପ୍ରିମକୋର୍ଟର ଏଇ ଯୋଉ ପ୍ରଧାନ ବିଚାରପତି ତାଙ୍କୁ ତୁରନ୍ତ ପଦରୁ ହଟାଇବା ପାଇଁ ଦାବି କରାଯାଉଛି ଯେତେବେଳେ, ତ ସମ୍ଭାବନା ବି ରହୁଛି ତାଙ୍କୁ ସେଠାରେ ପଦରୁ ହଟାଇ ଯାଇପାରେ, କାରଣ ଆର୍ମି ରୁଲ ଏବଂ ଆଜ୍ଞା
No, legally not possible. Legally not possible. ଯଦି ଇଲିଗାଲି ହଟାଯାଏ ସେଟା ଅଲଗା କଥା। Legally he has to be impeached, ଯୋଉଟା କି impossible given the Pakistan Assembly, National Assembly's constitution right now. So legally it is not possible to remove him. ଯଦି ଇଲିଗାଲି ଆର୍ମି ଯଦି ଜବରଦସ୍ତି ବା ତାଙ୍କୁ ଯଦି ବାଧ୍ୟ କରାଯାଏ ରେଜିଗ୍ନେସନ ଦେବା ପାଇଁ, ସେଟା ଅଲଗା କଥା। But legally it's not possible to remove the Chief Justice of Supreme Court.
ସେପଟେ ଯୋଉ ପ୍ରଧାନ ବିଚାରପତି ଯିଏ ଅଛନ୍ତି ଡକ୍ଟର ମିଶ୍ର, ଉମର ଅତା ବନ୍ଦିଆଲ, ତାଙ୍କ ପାଇଁ ବି ଏଠି ଅଡୁଆ ବଢୁଛି କି ବ୍ୟକ୍ତିଗତ ଭାବରେ?
ନା, ଅଡୁଆ ବଢୁଛି। ହି ନୋଜ, ସମସ୍ତେ ଜାଣନ୍ତି, ଆମେ ଯାହା ଜାଣିଛୁ ସମସ୍ତେ ସେୟା ଜାଣନ୍ତି that it's a political bickering that is there in Pakistan. ତେଣୁ he will also take it in his stride. ଅଡୁଆ କିଛି ତାଙ୍କ ପାଇଁ ବଢୁନି, ବଟ୍ ଯାହା ମୁଁ କହିଲି, ଯଦି ତାଙ୍କୁ ଜବରଦସ୍ତି କରାଯାଏ through from the army, then situation will be different, or else ତାକୁ ଲିଗାଲି ହଟେଇବାର କୌଣସି ସମ୍ଭାବନା ହିଁ ନାହିଁ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ଯାହା ଆରମ୍ଭରୁ କହି ଆସିଛନ୍ତି, ପାକିସ୍ତାନରେ ସାମ୍ବିଧାନିକ ସଙ୍କଟ ଅର୍ଥାତ୍ ପଲିଟିକାଲ କ୍ରାଇସିସ୍ ତ ପୂର୍ବରୁ ଥିଲା, ଇକୋନୋମିକାଲ କ୍ରାଇସିସ୍ ଥିଲା, ବର୍ତ୍ତମାନ ସମୟରେ ସମ୍ବିଧାନ ଉପରେ ପ୍ରଶ୍ନ ଉଠୁଛି, ପ୍ରଧାନ ବିଚାରପତିଙ୍କ ଯୋଉ ରହିଛି ଶୁଣାଣି ତା ଉପରେ ପ୍ରଶ୍ନ ଉଠୁଛି। କାରଣ ଇମ୍ରାନ ଖାନଙ୍କୁ ଯେତେବେଳେ ଜାମିନ ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ, ଯଦି କହିବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ନ୍ୟାୟପାଳିକା ଜାମିନ ଦେଲେ, ବର୍ତ୍ତମାନ ନ୍ୟାୟପାଳିକା ଉପରେ ପ୍ରଶ୍ନ ଉଠିଛି ଏବଂ ଏନେଇ ନ୍ୟାସନାଲ ଆସେମ୍ବଲିରେ ସଂକଳ୍ପ ପାରିତ ବି ହୋଇଛି। ରାଜ୍ୟ ଖବରକୁ ଆସିବା। ବଲାଙ୍ଗୀର ରାଜ ପରିବାରରେ ଝଡ଼। ଅର୍କେଶ ସିଂ ଦେଓଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଲେ ପତ୍ନୀ। ସ୍ୱାମୀଙ୍କ ସହ ମିଶି ଶ୍ୱଶୁର ଏବଂ ଶାଶୁ ଘରୋଇ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଲେ ଅଦ୍ରିଜା ସିଂଦେଓ। କହିଲେ ସ୍ୱାମୀଙ୍କ ସହ ଶ୍ୱଶୁର ଏବଂ ଶାଶୁ ମଧ୍ୟରେ ନିର୍ଯାତନା ତାଙ୍କୁ ଦିଅନ୍ତି। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ରାଜ ପରିବାର, କିନ୍ତୁ ବହୁ ନିର୍ଯାତନା ମାମଲାକୁ ନେଇ ବର୍ତ୍ତମାନ ବିବାଦରେ ଅର୍କେଶ ନାରାୟଣ ସିଂଦେଓ। ବୈବାହିକ ଜୀବନରେ ବିବାଦ ଲାଗି ରହିଥିବା ବିବାଦ ଏବେ ଥାନାରେ ପହଞ୍ଚିଲାଣି। ଅର୍କେଶଙ୍କ ପତ୍ନୀ ଅଦ୍ରିଜା ସିଂଦେଓ ବଲାଙ୍ଗୀର ରାଜ ପରିବାର ବିରୋଧରେ ଆଣିଛନ୍ତି ଅଭିଯୋଗ। ଶ୍ୱଶୁର ଘର ଲୋକେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଛନ୍ତି ଅଦ୍ରିଜା, ଯାହାକୁ ନେଇ ସେ ଡେରାଡୁନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ କିଛି ସୁଫଳ ମିଳୁନଥିବାରୁ ଅଦ୍ରିଜା ଉତ୍ତରାଖଣ୍ଡ ଡିଜିପି ଅଫିସର ଦ୍ୱାରସ୍ଥ ହେବା ସହ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଅର୍କେଶ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ଅଦ୍ରିଜାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି। 100 କୋଟି ଟଙ୍କା ଦାବି କରିବା ସହ ଓଡ଼ିଶା ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ହେବା ନେଇ ଟିକେଟ୍ ପାଇଁ ଦାବି କରୁଥିବା ଅର୍କେଶ କହିଛନ୍ତି।
थाने में मैंने एक एप्लीकेशन दी थी अगेंस्ट हमारे ससुर अनंग उदय सिंह देव, मेरे जेठ कलिकेश नारायण सिंह देव, विजय लक्ष्मी देवी जो मेरी सास है और मेघना राणा, ये चारों पे और अर्केश नारायण सिंह देव। तो इनों की, क्योंकि ये लोग मेरे को घर से निकालने चाहते थे, उन्होंने मेरा एंट्री उड़ीसा में भी बंद करा दिया है। तो अभी भी मैं इस घर की बहू हूँ, मेरा हक बनता है यहाँ रहने के लिए। इस बीच में, इस दौरान में इन्होंने जैसे कि रिमोट कंट्रोल करके अपने स्टाफ से हमको गाली गलोच बहुत दिलवाया, बहुत ज़्यादा ही दिलवाया। कैमरास भी लगवाए तो एक कैमरा मेरे कमरे के अंदर के तरफ ये लोग पॉइंट किए। ये इन्वेजन ऑफ प्राइवेसी है, हमको परेशान करे है। और मैं अब इतना, ये जो मैंने एक डोमेस्टिक वायलेंस केस भी दर्ज किया है और ये अभी सब जुडिस है, तो पब्लिक प्लेटफॉर्म में शायद बताना ठीक नहीं होएगा। इनके स्टाफ हमको थ्रेटन करते हैं, ये लोग सब पीछे में बैठ के करवाते हैं ये सब।
साहब, हमारी बननी नहीं है, हम डिवोर्स का हमने डिसीजन लिया था। उन्होंने कहा था हमको सरोगेसी में एक बच्चा दो, हम डिवोर्स क्लीन दे देंगे। जब हमने मना किया, वो इस घर में आके उन्होंने ताले चेंज करे। जब मैं घर के अंदर आया, उन्होंने डोमेस्टिक वायलेंस फाइल किया। फिर भी हमने कुछ रिस्पॉन्स नहीं किया। हम मीडिएशन में कोशिश कर रहे थे उनसे बात करने की, कई लोगों से बात करी कि उनसे आप बात कर लीजिए। उस बीच में साहब इनके हमारे घर में 2 साल से इनकी बहन रह रही है, महीने में 15 दिन इनके पिता।